ଆଜି ହେଉଛି କିଙ୍ଗ କୋହଲି ବିରାଟ କୋହଲିଙ୍କ ଜନ୍ମଦିନ। ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଉ ସିଏ ଯେଉଁଭଳି ଭାବରେ ଆଜି ଶତକ କରିକି ସଚିନଙ୍କ ରେକର୍ଡର ମଧ୍ୟ ସମକକ୍ଷ ହୋଇଛନ୍ତି, ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆପଣମାନେ ମଧ୍ୟ ଆଜି ମ୍ୟାଚ୍ରେ ଦେଖିପାରିଥିବେ। କିନ୍ତୁ ଏସବୁ ଭିତରେ ବିଭିନ୍ନ ପ୍ରକାରରେ ଯେଉଁମାନେ ବିରାଟଙ୍କ ଫ୍ୟାନ୍ ରହିଛନ୍ତି, ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିଏ ସ୍ମୋକ୍ ଆର୍ଟ ଜରିଆରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ତ କିଏ ତାଙ୍କୁ ସୁନ୍ଦର ଭାବରେ କିଛି କାର୍ଡ ବନେଇକି ଶୁଭେଚ୍ଛା ଜଣାଇଛନ୍ତି ତ କିଏ କିଏ ନିଜ ହିସାବରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କଟକର ଦୁଇ ଜଣ ଆର୍ଟିଷ୍ଟ ରହିଛନ୍ତି, ଦୀପକ ମନୋଜ, ଯେଉଁମାନେ କି ବିରାଟ କୋହଲିଙ୍କର ସ୍ମୋକ୍ ଆର୍ଟ ଜରିଆରେ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ଜନ୍ମଦିନରେ। ଆଉ ଜନ୍ମଦିନ ପରେ ମଧ୍ୟ ନିଜକୁ ଉପହାର ସହିତ ଫ୍ୟାନ୍ସକୁ ବି ଶତକ କରିକି ଉପହାର ଦେଇଛନ୍ତି ବିରାଟ କୋହଲି। କିନ୍ତୁ ଏସବୁ ଭିତରେ ଆମେ ବିରାଟ କୋହଲିଙ୍କ କଥା ଯେହେତୁ ଆଲୋଚନା କରୁଛେ, ବିରାଟ କୋହଲି ହେବା କିନ୍ତୁ ଏତେ ସହଜ ନଥିଲା। ଯଦି ବିରାଟ କୋହଲିଙ୍କ ସଂଘର୍ଷ କାହାଣୀ ଶୁଣିବେ, ଯେତେବେଳେ ସେ ରଞ୍ଜି ଖେଳୁଥିଲେ ସେଇ ଦିନରୁ ଯଦି ତାଙ୍କ କାହାଣୀ ଆମେ ଦେଖିବା, ତାହେଲେ ଏତେ ସହଜ ନଥିଲା କ୍ରିକେଟ ଖେଳିବା, ଭାରତୀୟ ଦଳରେ ସ୍ଥାନ ପାଇବା, ଲଗାତାର ଭଲ ପ୍ରଦର୍ଶନ କରିବା, ତାପରେ ଯେତେବେଳେ ଖରାପ ଫର୍ମ ହେଲା ସେତେବେଳେ ସମାଲୋଚନାର ଶିକାର ହେବା। ଏଇ ବିଶ୍ୱକପ୍ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ତାଙ୍କର ଟିମ୍ରେ ସିଲେକ୍ସନ ହେଲା ତାଙ୍କୁ ଅନେକ ପ୍ରକାରର ସମାଲୋଚନା କରାଗଲା। କିନ୍ତୁ ବର୍ତ୍ତମାନ ସମୟରେ 2023ରେ ଜବରଦସ୍ତ କମ୍ବ୍ୟାକ୍ କଲେ ବିରାଟ କୋହଲି। ତେବେ କୋହଲିଙ୍କ ସଂଘର୍ଷ କାହାଣୀ ଯଦି ଦେଖିବା, ଅଣ୍ଡର 19 କ୍ରିକେଟ ୱାର୍ଲଡ କପ୍ ଜିତିକି ଚର୍ଚ୍ଚାକୁ ଆସିଥିଲେ ବିରାଟ କୋହଲି। ସେତେବେଳେ ସମସ୍ତଙ୍କ ନଜରକୁ ଆସିଥିଲେ ବିରାଟ କୋହଲି। 2008 ମସିହାରେ ଏହି ମ୍ୟାଚ୍ରେ ସମସ୍ତଙ୍କ ନଜରକୁ ଆସିଥିଲେ ଭାରତର ଏହି ଉଦୀୟମାନ ବ୍ୟାଟର। ଆଉ ଏହି ବିଜୟ ପଛରେ କୋହଲିଙ୍କର କାହାଣୀ ଆପଣଙ୍କୁ କନ୍ଦେଇ ଦେବ ବା କନ୍ଦେଇଲା ପରି କାହାଣୀ ଥିଲା। 2 ବର୍ଷ ତଳର ଯଦିଓ ଥିଲା, ପୂର୍ବର 2 ବର୍ଷ ତଳେ ଅର୍ଥାତ୍ 2006ରେ ରଣଜୀ ମ୍ୟାଚ୍ ଯେତେବେଳେ ଖେଳୁଥିଲେ, ସେତେବେଳେ ଗୋଟେ ଦୁଃଖଦ ଖବର ଆସିଥିଲା। କୋହଲିଙ୍କ ପାଖକୁ ଫୋନ୍ ଆସିଥିଲା ଯେ ସେ ଖବର ପାଇଥିଲେ ତାଙ୍କ ବାପା ଆଉ ନାହାନ୍ତି, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ସେତେବେଳେ ସେ ଖେଳୁଥିଲେ। ବାପାଙ୍କ ମୃତ୍ୟୁ ବେଳକୁ କୋହଲି ଦିଲ୍ଲୀ ଟିମ୍ ତରଫରୁ ବ୍ୟାଟିଂ କରୁଥିଲେ, ଅର୍ଥାତ୍ ଖେଳିବା ବେଳେ ହିଁ ଏ ଖବର ଆସିଥିଲା। ଏ ଦୁଃଖଦ ଖବର ପାଇଲା ପରେ ବି ନିଜର ଖେଳ ଜାରି ରଖିଥିଲେ ବିରାଟ କୋହଲି। ତ କେତେ ସଂଘର୍ଷମୟ ଥିଲା ତାଙ୍କ କାହାଣୀ, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଏ ଘଟଣା ହିଁ ବଖାଣୁଛି କୋହଲିଙ୍କ ସଂଘର୍ଷର କାହାଣୀ। ତାପରେ ଭାରତୀୟ ଦଳରେ ସ୍ଥାନ ପାଇକି ନିଜ ବ୍ୟାଟିଂର କମାଲ ଦେଖାଇଥିଲେ ବିରାଟ। ଆଉ 2019ରେ କିନ୍ତୁ ଦିନିକିଆ ବିଶ୍ୱକପ୍ ପରାଜୟ ପରେ ଖୁବ୍ ସମାଲୋଚନାର ଶିକାର ହୋଇଥିଲେ କୋହଲି। ଆଉ 2021ରେ ଟି20 ବିଶ୍ୱକପ୍ର ସେମିଫାଇନାଲରୁ ଭାରତ ବାଦ ପଡ଼ିବା ପରେ ଅଧିନାୟକ ପଦ ଛାଡ଼ିଥିଲେ କୋହଲି। ତାପରେ ଦିନିକିଆ ଆଉ ଟେଷ୍ଟ ଅଧିନାୟକ ପଦବୀ ବିରାଟ କୋହଲି ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ବିରାଟଙ୍କ ପ୍ରଦର୍ଶନ ଉପରେ ଏହାର ପ୍ରଭାବ ପଡ଼ିଥିଲା, ପ୍ରଭାବ ଦେଖିବାକୁ ମିଳିଥିଲା ୟାର ପ୍ରଭାବ। ତେବେ ଲଗାତାର ମ୍ୟାଚ୍ରେ ବିଫଳ ହେବା ପରେ ତାଙ୍କୁ ଟିମ୍ରୁ ବାଦ ଦେବାକୁ ବି ବିଭିନ୍ନ ମହଲରୁ ଦାବି ହେଉଥିଲା ଯେ ତାଙ୍କୁ ବାଦ ଦିଆଯାଉ, ଯେମିତି ଆମେ କହୁଥିଲେ ୱାର୍ଲଡ କପ୍ ପୂର୍ବରୁ ମଧ୍ୟ। କିନ୍ତୁ 2023ରେ ଦୃଢ଼ ଆତ୍ମବିଶ୍ୱାସର ସହିତ କ୍ରିକେଟ ମଇଦାନକୁ ଓହ୍ଲାଇବା ସହ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି ବିରାଟ। ଆଉ ଏବେ ବି ବିରାଟଙ୍କ ବ୍ୟାଟ୍ରୁ ରନ୍ ବର୍ଷା ଜାରି ରହିଛି। ଆଜି ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ବିରୋଧରେ କେମିତି ସେଞ୍ଚୁରୀ ମାରିଛନ୍ତି ଆମେ ଦେଖିଥିଲେ। ତେବେ ବର୍ତ୍ତମାନ ସମୟରେ ଯେମିତି ଆମେ ସଂଘର୍ଷମୟ କାହାଣୀ କଥା ଆଲୋଚନା କରୁଥିଲେ, କିନ୍ତୁ ଯେମିତି ଶୁଭେଚ୍ଛା ଜଣାଉଛନ୍ତି ବିରାଟ କୋହଲିଙ୍କୁ, କିଙ୍ଗ କୋହଲିଙ୍କୁ ଭିନ୍ନ ଭିନ୍ନ ଭାବରେ, ସେମିତି କଟକର ଦୁଇ ଜଣ ସ୍ମୋକ୍ ଆର୍ଟିଷ୍ଟ ବା ଚିତ୍ରଶିଳ୍ପୀ କେତେ ସୁନ୍ଦର ଭାବରେ ଗୋଟିଏ ସ୍ମୋକ୍ ଆର୍ଟ କରିକି ବିରାଟ କୋହଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଦୀପକ ଆଉ ମନୋଜ ମଧ୍ୟ ଆମ ସହିତ ରହିଛନ୍ତି। ତେବେ ଦୀପକ ଠାରୁ ଆରମ୍ଭ କରିବା। ଦୀପକ, କାହିଁକି ଗୋଟେ ଏମିତି ସ୍ମୋକ୍ ଆର୍ଟ ଜରିଆରେ ବିରାଟ କୋହଲିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆପଣମାନେ ଚିନ୍ତା କଲେ? ଗୋଟେ ଭିନ୍ନ ଧରଣର ଏଇଟା ଶୁଭେଚ୍ଛା ବିରାଟଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୋକ୍ ଆର୍ଟିଷ୍ଟ ଦୀପକ ବିଶ୍ୱାଳ। ଆଜି ଯେଉଁ ଆପଣ ଏ ପେଣ୍ଟିଂ ମୋର ଦେଖୁଛନ୍ତି, ଡିବ୍ରି ଧୂଆଁରେ ମୁଁ ଏ ପେଣ୍ଟିଂଟି ତିଆରି କରିଛି। ଆଉ ଆଜି ଆପଣ ଜାଣିଥିବେ ଯେ ଆଜି 35 ଜନ୍ମଦିନ ବିରାଟ କୋହଲିଙ୍କର। ଆଉ ଏଇ ଜନ୍ମଦିନରେ ସେ ଆମର ସମସ୍ତଙ୍କର ଆଶା ଥିଲା ଯେ ବିରାଟ କୋହଲି ଆଜି ତାଙ୍କର 49 ଆପଣଙ୍କର ସେଞ୍ଚୁରୀ କରିବେ ଏବଂ ସେ ସେଞ୍ଚୁରୀ ସହିତ ଏ ବର୍ଷର ଯେଉଁ ୱାର୍ଲଡ଼ କପ୍ ଇଣ୍ଡିଆରେ ଚାଲିଛି, ସେ ୱାର୍ଲଡ଼ କପ୍କୁ ଆମ ଦେଶକୁ ନେଇକି ଆସିବେ। ସେ ଯେଉଁ ଇଚ୍ଛା ଆଉ ଆମର ଅଭିଳାଷା ଇଚ୍ଛା ଅଛି, ସେଇଟା ବି ପୁରା କରିବେ, ତାର ବି ଆମେ ଆଶା ରଖିଛେ।
ନିହାତି ତ ଅନେକ ଆଶା ରହିଛି ବର୍ତ୍ତମାନ ସମୟରେ କୋହଲିଙ୍କ ଠାରୁ।
ଆଉ ଆ ଭିତରେ ଆପଣ ଦେଖୁଥିବେ ଯେଉଁ ସ୍ମୋକ୍ ଆର୍ଟରେ ମୁଁ ଆଜି ବିରାଟ କୋହଲିଙ୍କର
ଦୀପକ, ସମୟ ତ ଆମ ପାଖରେ କମ୍ ରହିଛି। ବର୍ତ୍ତମାନ ସମୟରେ ମନୋଜଙ୍କ ପାଖକୁ ଯିବା। ମନୋଜ, ଆମେ ଆଉ ଗୋଟେ ଦୃଶ୍ୟ ବି ଦେଖୁଛୁ ଯେ ଚଷମାରେ ମଧ୍ୟ ବିରାଟ କୋହଲିଙ୍କର ଯେଉଁ ଫଟୋ ରହିଛି, ହାପି ବର୍ଥଡେ ମଧ୍ୟ ତାଙ୍କୁ ୱିଶ୍ କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ସାହୁ। ତ ମୁଁ ଏ ଯୋଉ ବିରାଟଙ୍କର ଆଜି ଯୋଉ 35 ଜନ୍ମଦିନ ଅଛି, ତ ମୁଁ ସେଥିପାଇଁ ଚଷମାରେ, ଭଙ୍ଗା ଚଷମାରେ ବିରାଟଙ୍କ ଚିତ୍ର ଆଙ୍କିଛି।
ନିହାତି ତ ଭଙ୍ଗା ଚଷମାରେ ବିରାଟଙ୍କ ଚିତ୍ର ରହିଛି, ଆମେ ଦେଖିପାରୁଛୁ ମଧ୍ୟ ବର୍ତ୍ତମାନ ସମୟରେ।
ତାପରେ ଆଉ
ମନୋଜ, ସମୟର ତ ଅଭାବ ରହିଛି, କିନ୍ତୁ ବହୁତ ସୁନ୍ଦର ଭାବରେ ଆପଣମାନେ ଶୁଭେଚ୍ଛା ଜଣାଇଛନ୍ତି ବିରାଟ କୋହଲିଙ୍କୁ। ଆଶା କରୁ ତାଙ୍କ ନିକଟରେ ମଧ୍ୟ ଏହା ପହଞ୍ଚି ପାରୁ ବୋଲି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତେବେ ବିରାଟ କୋହଲିଙ୍କର ଯେଉଁଭଳି ଭାବରେ ନିଆରା ଭାବରେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଦୁଇ ଜଣ ଆର୍ଟିଷ୍ଟ ବା ଚିତ୍ରଶିଳ୍ପୀ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.